ଗାନ୍ଧୀ ମନ୍ତ୍ରୀ ପ୍ରଧାନ ମାନେ।
ହେ ମହାପ୍ରଭୁ ଦାନବ ଇନ୍ଦ୍ର।
ଆହେ ଆମର ଏ ସଭା ମଧ୍ୟେ କି ସମାଚାର ମହାମନ୍ତ୍ରୀ?
ହେ ମହାପ୍ରଭୁ ଦାନବ ଇନ୍ଦ୍ର।
ମନ୍ତ୍ରୀ।
ଆମ୍ଭ ସଭାରେ ବଡ଼ ସୁଖର ସମାଚାର ମହାରାଜ।
କଣ ମହାମନ୍ତ୍ରୀ?
ଆମ୍ଭ ସଭାରେ ଆପଣଙ୍କର ପ୍ରାଣ ପ୍ରିୟା ଲୀଳାବତୀ ସୁଧଙ୍ଗନା ପାଟ ମହିଷୀ ଲୀଳାବତୀ ଆମ୍ଭର ସଭା ମଧ୍ୟରେ ଉପସ୍ଥିତ ହୋଇଅଛନ୍ତି ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଆହେ ଆମର ପ୍ରାଣ ପ୍ରିୟା ହେମାଙ୍ଗୀ ଶାନ୍ତ ହୃଦୟା ଆମର ଏ ଲୀଳାବତୀ ରାଣୀ ଆମ ସଭା ମଧ୍ୟରେ ହାଜର ଅଛନ୍ତି ମନ୍ତ୍ରୀ।
ସଭା ମଧ୍ୟରେ ହାଜର ହୋଇଅଛନ୍ତି।
ତେବେ ତାହାଙ୍କୁ ଆମର ବାସକୁ ଡକାଅ ମନ୍ତ୍ରୀ।
ଆପଣଙ୍କର ପାଶରେ ହାଜର ହୋଇଅଛନ୍ତି।
ପାଶରେ ମଧ୍ୟ ହାଜର ହୋଇଅଛନ୍ତି।
ହଁ ମହାରାଜ।
ଏ ତ ବଡ଼ ଖୁସିର କଥା ମନ୍ତ୍ରୀ।
ବଡ଼ ଆନନ୍ଦର କଥା।
କାହିଁ କୋଉଠି ବସିଛନ୍ତି?
ଗୋଡ଼ ତଳେ ବସିଛନ୍ତି ହେ, ତଳକୁ ଟିକେ ଚାହୁଁନାହାନ୍ତି।
ଆଙ୍କେ ଆଗା କି?
ହଁ, ଆଗେ ତାଙ୍କେ ତାଙ୍କେ ଆଗେ।
ପ୍ରକୃତରେ ଆଙ୍କେ ରାଣୀମା?
ହଁ।
ଡାକିଲେ ଶୁଣିବେ ମନ୍ତ୍ରୀ?
ଡାକ।
ଡାକିବି?
ହଁ।
କିରେ ହେ ମୋର ପ୍ରୀତି ବତ୍ସଳା ହେମାଙ୍ଗୀ ଶାନ୍ତ ହୃଦୟା।
ମଣିମା।
ରାଣୀ।
ମଣିମା।
ହଁ।
କାଇଁ କଣ ଶୁଣୁନାହାନ୍ତି ରାଣୀମା?
ଶୁଣୁନାହାନ୍ତି? କାହିଁକି ଶୁଣୁନାହାନ୍ତି?
କଣ ମନ ମାଳିନ ଅଛି କି?
ରାଗି ଯାଇଛନ୍ତି?
ନାଇଁ ହେ, ତମେ ବୁଝୁନ, ଆଜି ଦଶହରା ଉପାସଟା ପରା ହେ, ପଣା ପାଣି ପିଇ ନାହାନ୍ତି, ତେଣୁ କରି ମନକୁ ମନରେ ବସି ଅଛନ୍ତି ରାଣୀମା।
ଓହୋ, ଉପାସ କରିକି କିଛି ଖାଇ ନାହାନ୍ତି।
ହଁ, ତେଣୁ କରି।
ସେଇଥିପାଇଁ ମୁଣ୍ଡ ଗରମ ହେଇଯାଇଛି।
ହେଲେ ମଣିମା।
ହଁ।
ମୋର କଥା ଶୁଣ।
ହଁ।
ଟିକେ ମଧୁର ବଚନ କୋମଳ ସ୍ୱରରେ ଡାକିଲେ ନିଶ୍ଚୟ ଶୁଣିବେ।
ଟିକେ ଗେଲେଇକି ଡାକିବାକୁ ପଡିବ।
ହଁ।
କିରେ ମୋର ହେମାଙ୍ଗୀ ଶାନ୍ତ ହୃଦୟ।
ହିମାଙ୍ଗ ଶାନ୍ତ ହୃଦୟ।
ରାଣୀ ରାଣୀ ରାଣୀ।
ରାଜା ରାଜା ରାଜା।
ପ୍ରୀତି ବତ୍ସଳା।
ହିମ ପ୍ରୀତି ବତ୍ସଳ।
ହେମାଙ୍ଗୀ ସୁମତି ଗାରୁ।
ଏମନ୍ଦି ରାଜା ଗାରୁ।
ଏବେ ଶୁଣିଲେ ଆଉ। କିରେ ମୋର ନାଗରିମଣି।
ରାଜା।
ତେଲୁଗୁ ମାତା ରାଣୀ।
କୁଞ୍ଚୁମ କୁଞ୍ଚୁମ।
ବାহ ମହାମନ୍ତ୍ରୀ, ଆଉ ରାଣୀ ମାଙ୍କୁ ତେଲୁଗୁ ବି ଆସୁଛି। ହଁ, ତେଲୁଗୁ ହିନ୍ଦୀ ସବୁ। କିରେ ମୋର ପ୍ରୀତି ବତ୍ସଳା।
ହିମ ପ୍ରୀତି ବତ୍ସଳ।
ମତେ ଟିକେ ଚାହୁଁନ ରାଣୀ। ନାଗରିମଣି।
ନାଗରମଣ।
ଆରେ ପୁରା ରାଗିକି ତାତି ଯାଇଛନ୍ତି। ସୁନ୍ଦରୀ।
ସୁନ୍ଦର।
ବାଃ, ରାଣୀମା କଣ ଦେଖା ଯାଉଛନ୍ତି?
ନାଇଁ, ତମେ ଏମିତି ସିଧା ସିଧା ଗୋଡ ଲେଦି ଦେଲେ ହବ କି?
ଆଉ?
ହଁ।
ଆସ୍ତେ ଆସ୍ତେ।
ଆଉ।
କିରେ ମୋର ସୁନ୍ଦରୀ।
ରାଜା।
ରାଣୀମା ପେଲି ଦେଲେ ହେ।
ମହାରାଜ।
ମନ୍ତ୍ରୀ।
ହେଲେ କଣ ହଉଛି ଆପଣ ବୁଝିପାରୁଛନ୍ତି ନା?
କଣ ହଉଛି?
ଆପଣ ସେ ଯୋଉ ନିଶ ଦାଢି ରଖିନାହାନ୍ତି, ଖେରବାର ହେଇନାହାନ୍ତି, ସେଗୁଡାକ ତାଙ୍କ ଦେହରେ ବାଜିଲେ ଖୁଞ୍ଚୁ ଖୁଞ୍ଚିଆ ଶଙ୍କୁ ସଂଖ୍ୟା ଲାଗୁଛି।
ହଁ, ସତ କଥା ହେଲେ।
ସେଥିପାଇଁ ପେଲି ଦଉଛନ୍ତି।
ଏସବୁ ଦାଢି ବାଳ ଲାଗିଲେ କେତେ କେମିତି ଲାଗୁଛି।
ହଁ।
କୁଆଡେ ଗଲା କୋକ ଭଣ୍ଡାରୀ? କିରେ ମୋର ପ୍ରୀତି ବତ୍ସଳା।
ହିମ ପ୍ରୀତି ବତ୍ସଳ।
ରାଣୀ ରାଣୀ ରାଣୀ।
ରାଜା ରାଜା ରାଜା।
ମୋ କଥା ଟିକେ ଶୁଣ ରାଣୀ।
ନା ପ୍ରୀତି ବତ୍ସଳ।
ପ୍ରୀତି ବତ୍ସଳା।
ରାଜା।
ହେମାଙ୍ଗୀ ଶାନ୍ତ ହୃଦୟ।
ହିମାଙ୍ଗ ଶାନ୍ତ ହୃଦୟ।
ଉତ୍ତର ରାଗ ତରି।
ଇରେ ମୋର ନାଗରିମଣି।
ରାଜା।
ହେମାଙ୍ଗୀ ଶାନ୍ତ ହୃଦୟ।
ହେମାଙ୍ଗ ଶାନ୍ତ ହୃଦୟ।
ରେ ଲୀଳା ରେ। ଆ ନା।
ରାଜା।
ସୁନ୍ଦରୀ।
ସୁନ୍ଦର।
ଆସ ରାଣୀ।
ନା ରାଜା।
କାହିଁକି ପ୍ରୀତି ବତ୍ସଳା?
ଲାଜ ଲାଗୁଛି ନାଥ।
ଆରେ, ସ୍ୱାମୀଙ୍କ ଠାରେ କିଏ କେବେ ଲାଜ କରନ୍ତି ରାଣୀ?
ମୁଁ ଦୈତ୍ୟ ବଂଶର କୁଳବଧୂ, ଏଣୁ କରି ମୋହର ଲଜ୍ଜା କରିବା ଉଚିତ ନାଥ।
ମହାମନ୍ତ୍ରୀ। ରାଣୀମା ହଉଛନ୍ତି ଦୈତ୍ୟ ବଂଶର କୁଳବଧୂ, ଏଣୁକରି ଲଜ୍ଜା କରିବା ତାଙ୍କର ଭୂଷଣ ଅଟେ। ହଁ ରେ ଲୀଳାବତୀ ରେ, ମୋର ସୁବର୍ଣ୍ଣ ବରଣୀ ରାଣୀ।
ରାଜା।
ରେ ମୋର ପୂର୍ଣ୍ଣଚନ୍ଦ୍ର ବିମାନନୀ ଆ ରାଣୀ।
ନା ରାଜା।
ଲଜ୍ଜା ଲଜ୍ଜା ଗଣ ଭୂଷିତେ ସୁଲଳିତେ ମମ ହିତେ ମମ ମାନସ ମୋ ମନକୁ ମୋହିନୀ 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 ରାଣୀ। ରାଣୀ, ବସନ୍ତ ରାଣୀ।
ଉଠନ୍ତୁ ରାଜା।
ଆରେ, ଉଠନ୍ତୁ ରାଣୀ।
ବସନ୍ତୁ ରାଜା।
కూర్చోండి।
లెగండి।
ఆహా. లేదండి ରାଣୀ।
కూర్చోండి ରାଜା।
ମହାମନ୍ତ୍ରୀ।
ମହାରାଜ।
ରାଣୀ ମା ଏମିତି କଣ କରୁଛନ୍ତି?
ରାଣୀ ମା ଆପଣଙ୍କର ସୁକାମନା ଭବିଷ୍ୟତ ଚିନ୍ତା କରୁଛନ୍ତି।
ମୋର ଭବିଷ୍ୟତ ଚିନ୍ତା କରୁଅଛନ୍ତି?
ହଁ।
କିପରି ମହାମନ୍ତ୍ରୀ?
କିପରି ବୋଇଲେ, ମାସକୁ 20-25 ରାତି ନାଟ କରୁଛ।
ହଁ।
ହେଲେ ଏମିତି ଯଦି ବସା ଉଠା ହବ, ଆଗକୁ ଆଉ ବାତ ହବନି।
ହଁ।
ହଁ।
ବାତ ହବନି ବୋଲି ରାଣୀମା ଏବେଠାରୁ ଚିନ୍ତା କରି ସାରିଲେଣି।
ଏବେଠାରୁ ଭବିଷ୍ୟତ ଚିନ୍ତା କରୁଛନ୍ତି।
ସତ କଥା। ରାଣୀ। ମୋର ପ୍ରୀତି ବତ୍ସଳା।
ପ୍ରୀତି ବତ୍ସଳା।
ଆସ ରାଣୀ।
ନା ରାଜା।
ହେମାଙ୍ଗୀ ଶାନ୍ତ ହୃଦୟ।
ଶାନ୍ତ ହୃଦୟ।
ତାତା ଧୈୟା ତାତା ଧୈୟା ତାତା ତାଡ଼ିଗଡ଼ା ଧେଇ ତାତା ଧୈୟା ତାତା ଧୈୟା ତାତା ତାଡ଼ିଗଡ଼ା ଧେଇ ଏ ତାତା ଧୈୟା ତାତା ଧୈୟା ତାତା ତାଡ଼ିଗଡ଼ା ତାତା ଧୈୟା ତାତା ଧୈୟା ଗୋତାଇଡ଼ା ତାତାଗିଡ଼ା ଧେଇ ଗୋତାଇଡ଼ା ତାତାଗିଡ଼ା ଧେଇ ଗୋତାଇଡ଼ା ତାତାଗିଡ଼ା ଧେଇ। ଆସ ଆସ ରାଣୀ।
ବତ୍ସଳ।
ମୋର କତିକି ଆସ ଆସ।
ମୋର କତିକି କତିକି ରେ କତିକି ଆଶାରେ ସହି କତିକି ଆଶା। ମୋର କତିକି, ମୋର କତିକି ଆଶାରେ ସହି ଅଙ୍ଗରେ ବସ। ରାଜା। ତଦିନମ ତଦିନମ ତତ ତରିଗିಡ ଧେଇ, ତଦିନମ ତଦିନମ ତତ ତରିଗିಡ ଧେଇ, ଏ ତଦିନମ ତଦିନମ ତତ ତରିଗିಡ ତଦିନମ ତଦିନମ ତତ ଧିନମ ତଗିଡ଼ା ଧି ଥଲମ ତଗିଡ଼ା ଧି ଧିନମ ତଗିଡ଼ା ଧି। ମୋର ଏତିକି ଗୁମାନ,
ହବନି, ହବନି।
ମୋର ଏତିକି ଗୁମାନ ତୁଟାଇ ମଦନ ହବନି। ମୋର ଏତିକି। ମହାମନ୍ତ୍ରୀ।
ମହାରାଜ।
ଦେଖ କେମିତି କାମୁଡ଼ି ଦେଲେ ଦେଖ।
କଣ ହେଲା? ହଁ, ମୁଁ ଆଗରୁ କହୁଥିଲି, ଦାନ୍ତ ଥିବା ମାଇକିନା କେବେ ହେଲେ ଆଣିବନି।
ହଁ।
ଦାନ୍ତ ଥିବା ମାଇକିନା କେବେ ହେଲେ ଆଣିବନି।
ପାଟି ମାଇକିନାରେ ଆଣିବ କିଏ?
ହଁ, ବୁଝିଲ?
ଦେଖ କେତେ ରାଗ ଦେଖୁନ।
ଯେ କିନ୍ତୁ ଦାନ୍ତ ଦେଖୁନ, ଦେଖ। ଆଉ ମହାରାଜ।
ମହାମନ୍ତ୍ରୀ।
ଆପଣ ଜାଣିପାରୁନାହାନ୍ତି।
ନାହିଁ ତ।
ଏଇଟା ଚୋବେଇ ନାହାନ୍ତି।
ଆଉ?
ଏଇଟା ହଉଛି ପ୍ରଥମ ରାତିର ପ୍ରଥମ ଚୁମ୍ବନ।
ବାহ, ଏଇଟା ଚୁମ୍ବନ।
ହଁ। ହଁ, ରାଣୀ।
ଆହା, ରାଣୀ ଏତିକି ହବନି କି? ଏତିକି ହବନି କହୁଛନ୍ତି।
ଆଉ ରାଣୀ ମାଙ୍କର ମନ ପାଉନି ସେତିକି, ଆଉ ରଜାରୁ କଣ ଖୋଜା ଅଭାବ କି?
ହଁ।
ଯେତିକି ଲୋଡ଼ା ସେତିକି ଦେଇଦଉନ ପୂର୍ଣ୍ଣ।
ଦେଇଦବା। ମୋର ଏତିକି ଗୁମାନ ତୁଟାଇ ମଦନ, ଏତିକି ଗୁମାନ ତୁଟାଇ ମଦନ।
ଏତିକି ଗୁମାନ ତୁଟାବରେ ଧନ, ଏତିକି ଗୁମାନ ତୁଟାବରେ ଧନ, ଏତିକି ଗୁମାନ ତୁଟାବରେ ଧନ, ମୋର ଏତିକି ଗୁମାନ ତୁଟାବରେ ଧନ, ଏତିକି ଗୁମାନ ତୁଟାବରେ ଧନ, ମୋର ଏତିକି।
ରାତ କି, ରାତ କି, ରାତ କି ମାତ ବି ଆସତେ, ରାତ କି ମସାତି ହାତୀ ବଲ କରେ, ରାତ କି ମସାତି ହାତୀ ବଲ କରେ। ମହାମନ୍ତ୍ରୀ।
ମହାରାଜ।
କଣ ହେଲା? ଏ ପଡିଗଲି।
ମହାରାଜ।
ହଁ।
ରାଣୀ ମା ପେଲି ନାହାନ୍ତି,
ଆଉ
ତାଙ୍କ ଶାଶୁର ପୁରୁଣା ଖଟଡ଼ା ଆଣିଥିଲେ।
ଶାଶୁଙ୍କର ପୁରୁଣା ଖଟଡ଼ା?
ହଁ।
ନାହିଁ, ଏ ନୂଆ ଖଟଡ଼ା ଆଣିଥିଲେ ଦେଖ।
ଖଟ ଖୁରାଟା ଭାଙ୍ଗିଗଲା।
ଖଟ ଖୁରାଟା ଭାଙ୍ଗିଗଲା।
ହଁ।
ରାତ କି ବସାତି ହାତୀ ପଲଙ୍କରେ।
ହାତୀ ପଲଙ୍କରେ
ଆସରେ ଶୟ କରେ ବସ।